ତାଙ୍କୁ ଛାଡ଼ିଦେଲେ ଗୋଟେ ଯୁଗ, ସଙ୍ଗୀତର ଯୁଗ ସମ୍ଭବ ନୁହେଁ। ଏଭଳିଆ ଗୋଟେ ସେ ଏକାଧାରରେ ଜଣେ ଗୀତିକାର, ତା ସାଙ୍ଗରେ ଜଣେ ମ୍ୟୁଜିକ୍ କମ୍ପୋଜର ବା ମ୍ୟୁଜିକ୍ ଡାଇରେକ୍ଟର ଏବଂ ତା ସାଙ୍ଗରେ ଜଣେ ନିଜେ ଗାୟକ। ମୁଁ ତ ନିଜେ ଚଳଚ୍ଚିତ୍ର ବିଭାଗରେ କାମ କରେ, ମୁଁ ଜଣେ ନିର୍ଦ୍ଦେଶକ ମଧ୍ୟ। ଖୋକା ଭାଇଙ୍କ ସାଙ୍ଗରେ ସେ ତ ବହୁତ ପୁରୁଣା, ମୋର ବି ବୟସ ସେଇ ଲେବୁଲର, ତାଙ୍କଠୁ ଟିକେ କମ୍ ଯଦିଓ ମୋତେ ସାନ ଭାଇ ଭଳିଆ ସେ ଦେଖନ୍ତି। ତାଙ୍କ ସାଙ୍ଗରେ ମୁଁ ମିଶିଛି କିଛି, ଏତେ କ୍ଲୋଜଲି ଅନ୍ତରଙ୍ଗ ଯଦିଓ ନୁହେଁ, କିନ୍ତୁ ମିଶିଛି, ଅନେକ ଥର ମିଶିଛି ତାଙ୍କ ସାଙ୍ଗରେ। ଆଉ ସଙ୍ଗୀତ ଉପରେ ବି ଚର୍ଚ୍ଚା ବି ହେଇଛି। ଆଉ ସେ ତ ଗୋଟେ ଲିଜେଣ୍ଡ ମ୍ୟାନ୍ ଓଡ଼ିଶା ପାଇଁ। ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ସେ ନିଶ୍ଚୟ ଜୀବିତ ଅଛନ୍ତି। ହଁ, ମୁହୂର୍ତ୍ତ ମାନେ ତାଙ୍କର ଗୋଟେ ଅସ୍ମିତା, ଓଡ଼ିଆ ଅସ୍ମିତା ଯେଉଁ ଆମେ କହୁଛୁ, ସେ ଓଡ଼ିଆ ଏଇ ଗର୍ବ ତାଙ୍କର ସବୁବେଳେ ରହେ। ସେ ଗୋଟେ ତାଙ୍କର ଗୋଟେ ସବୁବେଳେ ଜୀବନରେ ଗୋଟେ ନୀତି ନିୟମ ଥିଲା ଯେ ହିନ୍ଦୀ ଗୀତ ସେ ଗାଆନ୍ତିନି। ଇଭିନ୍ କେଉଁ ଜାଗାକୁ ପ୍ରୋଗ୍ରାମ୍ କରିବାକୁ ଗଲେ ବି ସେ କେବେ ତାଙ୍କ ଜୀବନରେ ହିନ୍ଦୀ ଗୀତ ଗାଆନ୍ତିନି, ସେ କେବଳ ଓଡ଼ିଆ ଗାଇବେ। ଆଉ ଓଡ଼ିଆ ଚଳଚ୍ଚିତ୍ର କିଏ କାହାର ଠାରୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା ଚଳଚ୍ଚିତ୍ର ଜଗତରେ। ମୁଁ ଯେତିକି ଜାଣିଛି, କିଏ କାହାର ସିନେମାରେ ଲୋକ ସେଠି କିଏ କାହାର ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ଖୋକା ଭାଇ ସମସ୍ତଙ୍କର ହେଇଗଲେ, ସାରା ଓଡ଼ିଶାର ସେ ସମସ୍ତଙ୍କର ହେଇଗଲେ। ଇଏ ତ ନିଶ୍ଚିତ ଭାବରେ ଏକ ଅତି ଉଚ୍ଚକୋଟୀର ପ୍ରୟାସ। କାହିଁକି ଖୋକା ଭାଇ ଓଡ଼ିଆ ସଙ୍ଗୀତ ଜଗତର ଗୋଟେ, ତାଙ୍କୁ ଛାଡ଼ିଦେଲେ ଗୋଟେ ଯୁଗ, ସଙ୍ଗୀତର ଯୁଗ ସମ୍ଭବ ନୁହେଁ। ଏଭଳିଆ ଗୋଟେ ସେ ଏକାଧାରରେ ଜଣେ ଗୀତିକାର, ତା ସାଙ୍ଗରେ ଜଣେ ମ୍ୟୁଜିକ୍ କମ୍ପୋଜର ବା ମ୍ୟୁଜିକ୍ ଡାଇରେକ୍ଟର ଏବଂ ତା ସାଙ୍ଗରେ ଜଣେ ନିଜେ ଗାୟକ। ତେଣୁ ଏକାଧାରରେ ଜଣେ ଯଦି ତିନିଟା ଯାକର କଳାର ଅଧିକାରୀ ହେଇଥାଏ, ସେ ସେଇ ଦିଗରେ ତାର ସେ ବହୁତ ଉଚ୍ଚକୁ ଯାଇପାରେ। କାହିଁକିନା ସଙ୍ଗୀତର ତିନିଟା ଦିଗ ଅଛି। ଜଣେ ପ୍ରଥମେ ଲେଖିବ, ଜଣେ ରାଇଟର, ଜଣେ ଗୀତ ଲେଖିବ ଜଣେ, ତାପରେ ଜଣେ ତାକୁ ସଙ୍ଗୀତ ନିର୍ଦ୍ଦେଶନା ଦେବ, ଆଉ ତାପରେ ସ୍ୱର ସଂଯୋଜନା କରିବ, ତାପରେ ପୁଣି ଜଣେ ଗାଇବ। କିନ୍ତୁ ସେ ତିନିଟା ଯାକ ଏକାଧାରରେ ସେ ନିଜେ। ତେଣୁ ଏମିତି ଭାବରେ ତାଙ୍କର ଯେଉଁ ଗୀତ ଗୁଡ଼ାକ ଯେଉଁ ମଧ୍ୟ ସମୟରେ ଆମର ଆସିଥିଲା, ଯେତେ ଗୁଡ଼ାକ ଗୀତ, ସେଗୁଡ଼ାକ ପ୍ରାୟ ମାନେ ଅନବଦ୍ୟ ସୃଷ୍ଟି। ସେଗୁଡ଼ାକ ମାନେ ସେ କେବେ ବି ମାନେ ସମୟର ଇଏରେ ସେଗୁଡ଼ା ଲୀନ ହେବନି କେବେ, ଅନବଦ୍ୟ ସୃଷ୍ଟି ସେଗୁଡ଼ାକ। ଆଉ ସେ ଗୀତ ଭିତରେ ଅନେକ ସିରିୟସ୍ ଗୀତ ବି ଅଛି, ବହୁତ ସିରିୟସ୍ ଗୀତ ଅଛି, ଆଉ ବହୁତ ସହଜ, ଯେମିତିକି ଅତି ସାବଲୀଳ ଗୀତ ଗୁଡ଼ାକ ବି ଅଛି। ଆଉ ଯେମିତିକି ସ୍ମୃତି ତୁମେ ଶ୍ରାବଣ ରାତି, କିମ୍ବା ପୁଣ୍ୟର ନଦୀ ତୀରେ ପାପର ତରୁ ଢାଳେ ଡାଳେ, କିମ୍ବା ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଏଇସବୁ ଗୁଡ଼ାକ ମାନେ ଅତି ସ୍ମୃତି ତୁମେ, ଏଇ ଗୀତ ଗୁଡ଼ାକ ଅତି ଉଚ୍ଚକୋଟୀର ଏବଂ ବହୁତ ଫିଲୋସଫିକାଲ ଗୀତ। ତା ସାଙ୍ଗେ ସାଙ୍ଗେ ଲୋକଙ୍କର ମାନେ ଅତି ନର୍ମାଲ ଲୋକମାନଙ୍କ ପାଇଁ, ସାଧାରଣ ମାନେ କେହି କୌଣସି ଫିଲୋସଫି ନଥାଇକିରି ଯେଉଁ ଗୀତ ଗୁଡ଼ାକ, ଯେମିତିକି ରାଜା ଝିଅ ସଙ୍ଗେ କରିଥିଲି ଭାବ ଭୁବନେଶ୍ୱରର ହାଟରେ ଇତ୍ୟାଦି, କିମ୍ବା ଯାରେ ଭାସି ଭାସିଯା ନୌକା ମୋର ଭାସିଯା, ଏଇ ଟାଇପ୍ର ଯେଉଁ ସାବଲୀଳ ଗୀତ ଗୁଡ଼ାକ, ଲଣ୍ଡା ମୁଣ୍ଡିଆ ଡ୍ରାଇଭର କି ହେଲେ, ଏଇସବୁ ଗୀତ ଗୁଡ଼ାକ ଦୁଇଟା ଅଲଗା ଦିଗ, ଦୁଇଟା ଯାକ କଣ୍ଟ୍ରାଷ୍ଟ ଗୀତ, କିନ୍ତୁ ସେ ଦୁଇଟା ଜାଗାରେ ପାରଙ୍ଗମ। ଦୁଇ ପ୍ରକାର ଗୀତରେ ଲେଖିବାରେ, ଗାଇବାରେ ଏବଂ ସ୍ୱର ସଂଯୋଜନା କରିବାରେ ପୁରା ପାରଙ୍ଗମ। ତେଣୁ ତାଙ୍କ ଯେଉଁ ସୃଷ୍ଟି ସେଇଟା ଆଉ ମାନେ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉନୁ। ଖୋକା ଭାଇଙ୍କୁ ଛାଡ଼ିଦେଲେ ସଙ୍ଗୀତ ଜଗତରେ ମାନେ ଗୋଟେ ଶୂନ୍ୟତା ଦେଖାଦେଇଛି, ତାଙ୍କର ଅଭାବ ସମସ୍ତେ ଅନୁଭବ କରୁଛନ୍ତି। ଚଳଚ୍ଚିତ୍ର ଜଗତରେ ବହୁତ ଭଲ ଭଲ ଗୀତ ତାଙ୍କର ଆସିଛି, ଆଉ ସେ କେବେ ହେଲେ ବି ଓଡ଼ିଆ ଲୋକଙ୍କର ମନରୁ ପାସୋରି ଯିବେନି ସେ। ମୁଁ ତ ନିଶ୍ଚିତ ଭାବରେ ଆଶାବାଦୀ ଯଦି ସେୟା ହେଉଛି। ଏମିତି ବି ଖୋକା ଭାଇ ନିଜେ ତାଙ୍କର ଆତ୍ମଜୀବନୀ ଲେଖିଥିଲେ, ମାନେ ଆର୍ଯ୍ୟ ଦାସର ଆତ୍ମକଥା ବୋଲି ଗୋଟେ ବହି ସେ ଲେଖିଛନ୍ତି, ଯେଉଁଥିରେ ତାଙ୍କର ନିଜର ଷ୍ଟ୍ରଗଲର କାହାଣୀ, ଯେଉଁ ସମୟରେ ତାଙ୍କୁ ଓଡ଼ିଶାରେ ଲୋକ ଚିହ୍ନି ନଥିଲେ କେହି, ସେ ଯେଉଁ ସମୟରେ କଳା ବିକାଶ କେନ୍ଦ୍ର, କଟକର କଳା ବିକାଶ କେନ୍ଦ୍ରରୁ ଯାଇକରି ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇକି ସେଇଠି ଯାଇକରି ଗୀତ ଗାଉଥିଲେ, ଇଏ କରୁଥିଲେ, ସେଇ ସମୟର ଷ୍ଟ୍ରଗଲର କାହାଣୀ ସେ ଲେଖିଛନ୍ତି। ତାଙ୍କ କାହାଣୀ ବହୁତ ହୃଦୟସ୍ପର୍ଶୀ। ସେ ନିଜେ ନିଜ କାହାଣୀ ବି ଲେଖିଛନ୍ତି। ଆଉ ତାଙ୍କ ଉପରେ ଗୋଟେ ଚଳଚ୍ଚିତ୍ର ହେଉଛି, ଏଇଟା ଶୁଣିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଉତ୍ଫୁଲ୍ଲିତ ଯେ କେମିତି ସେ ଚଳଚ୍ଚିତ୍ରଟା ଆସୁ। ନିଶ୍ଚିତ ଭାବରେ ସେଇଟା ଲୋକଙ୍କର ମନକୁ ଛୁଇଁବ ଏବଂ ଲୋକ ବି ଉତ୍କଣ୍ଠାର ସହିତ ତାକୁ ଅପେକ୍ଷା କରିବେ ବୋଲି ମୋର ବିଶ୍ୱାସ।